ଅପରେସନ ହେଇଥିଲା ଯେତେବେଳେ ମା ମେଡିକାଲରେ ଥିଲେ। ମାଙ୍କ ଅପରେସନ ହେଲା ପରେ ପଇସା ପତ୍ର କିଛି ନଥିଲା। ସେଇ ଟାଇମରେ ମୁଁ କାମ କରି ବାହାରିଥିଲି। ବାସ୍ ବିନନ୍ଦ ପାତ୍ର, କଙ୍କଡ଼ାହାଡ଼ ଡଙ୍ଗପାଳ ଡିଜୁରିରେ ଥିଲା ବିନନ୍ଦ ପାତ୍ର, ସେ ମତେ ନେଇକି ଯାଇଥିଲା। ମୁଁ ଏଇଠୁ ଯାଇଥିଲି କାମାକ୍ଷା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ମତେ ନେଇକି ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ମତେ ନେଇକି ଯାଇଥିଲେ। ସେଠି ଭୁବନେଶ୍ୱର ମତେ କହିଲେ କାମ କରିବାକୁ ଦେବା ପାଇଁ। ସେଇଠି ମତେ ନେଇଗଲା ପରେ ସେଇଠି ଥିଲା ଆଉ 5 ଜଣ ଝିଅ, ମୁଁ ମିଶେଇକି 6 ଜଣ। ସେଇଠୁ ଆମେ ଗଲୁ। ସେଇଠୁ ଆସିଥିଲେ ଆଶିଷ ଯାଦବ। ଆଶିଷ ଯାଦବଙ୍କ ସାଥିରେ ନେଇକି ଯାଇଥିଲେ ସେମାନେ। ଆଶିଷ ଯାଦବଙ୍କ ସାଥିରେ ସେମାନେ, ଆଶିଷ ଯାଦବ ଆସିଥିଲା ଝାନ୍ସୀରୁ, ସିଏ ଆସିଥିଲା ଆଶିଷ ଯାଦବ ଭୁବନେଶ୍ୱର। ଭୁବନେଶ୍ୱରରୁ ସେମାନେ ନେଇକି ଯାଇଥିଲେ ଝାନ୍ସୀ। ଝାନ୍ସୀର ଝିଅ ଆଉ କୁଆଡେ ଗଲେ କୁଆଡେ ନାହିଁ ମୁଁ ଜାଣିନି ସେଇଟା। ଆଶିଷ ଯାଦବ ଆଉ ବିନନ୍ଦ ପାତ୍ର ମତେ ନେଇକି ଯାଇଥିଲେ ଡିକୋଲି। ଡିକୋଲି ଗାଁକୁ ନେଇକି ଯାଇଥିଲେ। ଡିକୋଲି ତାଙ୍କ ବାପା ଥିଲେ କଲ୍ୟାଣ ଯାଦବ, ତାଙ୍କ ମାଙ୍କ ନାମ ଉର୍ମିଲା ଯାଦବ, ଆଉ ପଡୋଶୀ ବାଲେ ତାଙ୍କ ଆଣ୍ଟିଙ୍କ ନାଁ ରଚନା। ଆଶିଷ ଯାଦବ ମତେ ନେଇକି ଗଲେ। ସେଠି ମୁଁ 3 ମାସ ଥିଲି। 3 ମାସ ଥିଲା ପରେ ସେମାନେ ମୋ ସାଙ୍ଗେ ତାଙ୍କ କଲ୍ୟାଣ ଯାଦବ ଆଉ ଆଶିଷ ଯାଦବ ସେ 2 ଜଣ ଥିଲେ।
ସେ କଣ ବାପ ପୁଅ?
ସେମାନେ ବାପ ପୁଅ ଥିଲେ। ସେମାନେ ମୋ ସାଙ୍ଗେ ଖରାପ ଖରାପ ବ୍ୟବହାର କଲେ, ଶାରୀରିକ ସମ୍ପର୍କ ରଖିଲେ।
ବାପ ପୁଅ ଶାରୀରିକ ସମ୍ପର୍କ ରଖିଲେ?
ଆଜ୍ଞା। ବାପ ପୁଅ ଶାରୀରିକ ସମ୍ପର୍କ ରଖିଲେ ସେମାନେ। 2 ମାସର ଛୁଆ ମେଡିସିନ ଦେଇକି ସେଟାକୁ ନଷ୍ଟ କରିଦେଲେ।
ମାନେ ବାପ ପୁଅଙ୍କ ଔରସରୁ ଯଦି କହିବେ ତମର ଗୋଟେ ସନ୍ତାନ ମଧ୍ୟ ହେଇଥିଲା?
ଆଜ୍ଞା।
ହଁ, ତାପରେ?
ତାପରେ ସେମାନେ ନଷ୍ଟ କରିଦେଲେ 2 ମାସର ଛୁଆ। ଆଉ ତାଙ୍କ ମା ଥିଲା ଉର୍ମିଲା ଯାଦବ, ଆଉ ପଡୋଶୀ ବେଲେ ତାଙ୍କ ଆଣ୍ଟି ଥିଲେ ରଚନା। ସେମାନେ କହିଲେ ଏ ଝିଅଟାକୁ ରଖିଲେ କଣ ଲାଭ? ଗାଁ ଲୋକ ସମସ୍ତେ କହିବା ଅନୁସାରେ ସେମାନେ କହିଲେ ଝିଅଟା ଆସିଲା ତାଙ୍କ ଘରକୁ ପହଞ୍ଚେଇ ଦିଅ, ତାଙ୍କ ଘରକୁ ନେଇ ଛାଡ। ଏମାନେ କହିଲେ, ସେମାନେ କହିଲେ ଲକ୍ଷ ଟଙ୍କାରେ ସେମାନେ ବିକିଛନ୍ତି, ଲକ୍ଷ ଟଙ୍କାର ଫାଇଦା ଉଠେଇବାକୁ ଆମେ ଅଛୁ। ଯେତେବେଳେ ଲକ୍ଷ ଟଙ୍କା ଫାଇଦା ଉଠେଇ ସାରିଲା ପରେ ଆମେ ତାକୁ ପଠେଇବୁ। ସେମାନେ ସେଇଠୁ ବିକିଲେ ମତେ। ଆଶିଷ ଯାଦବଙ୍କ ଘରେ ମୁଁ ଥିଲି 3 ମାସ। ସେଇଠୁ ମତେ ବିକିଦେଲେ ଚନ୍ଦ୍ରପାଲ ପାଖରେ।
ମାନେ ଆଶିଷ ଯାଦବ ତମକୁ ଚନ୍ଦ୍ରପାଲ ନିକଟରେ ବିକିଲେ?
ଆଜ୍ଞା, ଚନ୍ଦ୍ରପାଲ କୁଶବାହା ପାଖରେ ବିକିଲେ।
କେତେ ଟଙ୍କାରେ ବିକିଲେ?
50,000 ବିକିଲେ। 50। ତାଙ୍କ ବାପା ଥିଲେ ଅମନ କୁଶବାହା, ଆଉ ତାଙ୍କ ଭାଇ ଥିଲେ ଗଜେନ୍ଦ୍ର କୁଶବାହା, ତାଙ୍କ ସାନ କକା ଥିଲେ ମଙ୍ଗଲ କୁଶବାହା, ଆଉ ମଝିଆ କକା ଥିଲେ ପରମ କୁଶବାହା। ସେମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ବନ୍ଧ ଆଜ୍ଞା।
ମାନେ ଗୋଟେ ପରିବାର ସେମାନେ ଥିଲେ?
ସେ ଘରେ ଆଜ୍ଞା।
ସମସ୍ତେ ଶାରୀରିକ ସମ୍ପର୍କ ରଖିଲେ?
ସେ ଘରେ ଝିଅ ନାହାନ୍ତି, ଏକଲା ପୁଅ ଅଛନ୍ତି। ମାନେ କାହା ସାଙ୍ଗରେ କଥା କରେଇ ଦିଅନ୍ତିନି, ଘରୁ ବାହାରକୁ ଯିବାକୁ ଦିଅନ୍ତିନି। ସବୁବେଳେ ଏମିତି କଲେ। ଯେତେବେଳେ ମୁଁ କୁହେ ଘରକୁ ଯିବା ପାଇଁ, ଘରକୁ ଯିବା ପାଇଁ, ସେମାନେ ଘରକୁ ଯିବାକୁ ଦେଲେନି ମତେ। ଯେତେବେଳେ ମୁଁ କଥା ହବାକୁ ଚାହେଁ ଘରେ, ସେମାନେ ମତେ ଫୋନ ଛଡେଇକି ନିଅନ୍ତି। ବାର ବାର ମତେ ଟର୍ଚର କରନ୍ତି ସବୁ କଥାରେ ନେଇକି। ମାନେ କଥା କରେଇ ଦିଅନ୍ତିନି କାହା ସାଙ୍ଗରେ।
କଣ କର ସେଇଠି ତମେ?
ବାସ୍ ଖାଇବା ପିଇବା ବନାଏ, ତାଙ୍କ ହିସାବରେ ମୁଁ ଖାଇବା ପିଇବା ବନାଏ। ଘର କାମ ମତେ କରାନ୍ତି, ଘର କାମ ସବୁ କରେ। ସେମାନେ ତାଙ୍କ ଘରେ ଛେଳି ଅଛନ୍ତି, ମଇଁଷି ଅଛନ୍ତି, ତାଙ୍କ ଘରେ କେହି ନାହାନ୍ତି। ମୁଁ ଖାଇବା ପିଇବା ବନାଏ। ବାସ୍ ଖାଇବା ଯଦି ବଳେ ତାହେଲେ ମୁଁ ଖାଏ, ଯଦି ଖାଇବା ନ ବଳେ ମୁଁ ନ ଖାଏ। ସେମାନେ ଯଦି କୁହନ୍ତି ଖାଇବା, ଯଦି ଖାଇବାକୁ ସେମାନେ କୁହନ୍ତି ମୁଁ ଖାଏ, ଯଦି ନ କୁହନ୍ତି ନାହିଁ। ଜୋର ଜବରଦସ୍ତ ସେମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ସବୁବେଳେ ମତେ ଟର୍ଚର କଲେ। ଆଉ ଚନ୍ଦ୍ରପାଲ କୁଶବାହା ସେମାନେ ମୋ ସହିତ ମାନେ ଜବରଦସ୍ତ ମୋ ସହିତ ବାହାଘର ହେଲେ, ମତେ ବାହାଘର କଲେ ଚନ୍ଦ୍ରପାଲ କୁଶବାହା। ତାପରେ ସେଇଠି ଥାଇକି ବି ସେମାନେ ମତେ ଜଣେ ବାହା ହେଇଛନ୍ତି ଚନ୍ଦ୍ରପାଲ କୁଶବାହା, ତାଙ୍କ ବାପା ଥିଲେ ଅମନ କୁଶବାହା, ଆଉ ତାଙ୍କ ସାନ ଭାଇ ଥିଲେ ଗଜେନ୍ଦ୍ର କୁଶବାହା, ତାଙ୍କ ସାନ କକା ଥିଲେ ମଙ୍ଗଲ କୁଶବାହା, ମଝିଆ କକା ଥିଲେ ପରମ କୁଶବାହା। ସେମାନେ ସବୁ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ସେମିତି ମୁଁ ଯଦି କିଛି କୁହେ, ମୁଁ ଏମିତି ଭୁଲ କାମ କରିପାରିବିନି, ମୁଁ ତମ ସାଙ୍ଗରେ ଏମିତି ରହିପାରିବିନି, ମୁଁ ଯଦି କୁହେ, ସେମାନେ ମତେ ଗାଳି ଗୁଲଜ କରନ୍ତି, ମତେ ମାରନ୍ତି, ପିଟନ୍ତି, ସବୁବେଳେ ମତେ କୁହନ୍ତି କାହାକୁ କିଛି କହିବନି। ମୁଁ ମଧ୍ୟ ସେଇଠି ଥାଇକି ବି ମୋ ଆଧାର କାର୍ଡ ଚେଞ୍ଜ କରାହେଲା। ମୋ ସୂରଜ ବଦ୍ରାରୁ ସେମାନେ ମତେ ଚେଞ୍ଜ କରେଇଲେ ଲକ୍ଷ୍ମୀ। ସେଇଠି ମତେ ଲକ୍ଷ୍ମୀ ଚେଞ୍ଜ କରେଇଲେ, ମୋ ଆଧାର କାର୍ଡ ମଧ୍ୟ ଚେଞ୍ଜ କରାଇଲେ, ବୟସ ମଧ୍ୟ ବଢେଇ ଦେଲେ ସେମାନେ। ଯେତେବେଳେ ମୁଁ ଦେଖିଲି ସେମାନେ ରାତିରେ ସମସ୍ତେ ଶୋଇଥିଲେ, ମୁଁ ରାତିରେ ଉଠିଲି। ରାତିରେ ଉଠିଲା ପରେ ରାତି 1 ବାଜିଥିଲା। ମୁଁ ସେଇ ଟାଇମରେ ଦେଖିଲି ସମସ୍ତେ ଶୋଇଛନ୍ତି, ମାନେ ରାତି 2ଟା ବାଜିଲା। ସେତେବେଳେ ମୁଁ ସିଧା ଚାଲିକି ଆସିଲି ଗଡ଼ସରାଇ। ଗଡ଼ସରାଇରେ ମୁଁ ରହିଲି ଦିନ ସାରା। ସେଠି ଦିନ ସାରା ରହିଲା ପରେ ମାନେ ସନ୍ଧ୍ୟା 6ଟା 7ଟା ବେଳେ ଗୋଟେ ବସ୍ ଧରିଲି। ବସରେ ବସିଲା ପରେ ମୁଁ ଝାନ୍ସୀ ଆସିଲି। ଝାନ୍ସୀରେ ମୁଁ ସେଇଠି ରାତି ସାରା ରହିଲି। ରାତି ସାରା ରହିଲା ପରେ ଦିନରେ 12ଟା 1 ବେଳେ ମୁଁ ଥାନାରେ ଏଫଆଇଆର ଦେଲି।
ଥାନା ବାଲା କଣ କହିଲେ?
ଥାନା ବାଲା ମତେ ଆସିକି ସେମାନେ କହିଲେ ମତେ, ଝିଅ ତମ ସାଙ୍ଗେ କଣ ହେଇଛି କଣ ନାହିଁ। ମୁଁ ତାଙ୍କ କଥା କହିଲି, ମୁଁ ଗାଁ ନାଁ କହିଲି। ମୁଁ କହିଲି ଚନ୍ଦ୍ରପାଲ କୁଶବାହା, ତାଙ୍କ ଗାଁ ହଉଛି ପାଠା, ଆଉ ଆଶିଷ ଯାଦବ ହଉଛି ତାଙ୍କ ଗାଁ ଡିକଲି।
ଆଚ୍ଛା, ତାପରେ କଣ ହେଲା?
ସେଇଠୁ ସେମାନେ କହିଲେ, ଝିଅ, ତମ ପାଇଁ ଏଠି ବହୁତ ଖତରା ଅଛି। ପୋଲିସ ବାଲା ମତେ କହିଲେ, ତମେ ଏଇଠି ଯିବାଟା ହିଁ ଭଲ, ନହେଲେ ଏଇଠି ତମେ ଯଦି ରହିବ, ସେମାନେ ଲାଞ୍ଚ ଦେଇକି ବି ତମକୁ ନେଇ ଯାଇ ପାରନ୍ତି। ପୋଲିସ ବାଲା ମତେ କହିଲେ। ତାପରେ ସେମାନେ ମତେ ଟ୍ରେନରେ ବସେଇ ଦେଲେ। ମତଲବ 8:25ରେ ଆସିଥିଲା ଟ୍ରେନ। ସେ ଟ୍ରେନରେ ମତେ ବସେଇ ଦେଲେ। ମୁଁ ସିଧା ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ମା ଯାଇଥିଲେ ଆଣିବାକୁ।
କେମିତି ସେମାନେ, କେମିତି ତମ ପରିବାର ଲୋକ କେମିତି ଜାଣିଲେ ଯେ ତମେ ଆସିଛ ବୋଲି?
ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଦେଖିଲି, ମାନେ ଇନଷ୍ଟାଗ୍ରାମ ଦେଖିଲି ମୋ ପୁତୁରା ଛୁଆଙ୍କର ଇନଷ୍ଟାଗ୍ରାମ ଚଲାଉଥିଲେ ସେମାନେ। ଆଉ ଜଣଙ୍କୁ ମୋବାଇଲ ମାଗିକି ମୁଁ ତାଙ୍କୁ କହିଲି, ତମ ମୋବାଇଲ ଟିକେ ଦରକାର। ମୋ ନମ୍ବର ମୋର ମନେ ନଥିଲା। ତାଙ୍କ ମୋବାଇଲ ସର୍ଚ୍ଚ କରିକିନା ତାଙ୍କୁ ମୁଁ ମେସେଜ କରିଦେଇଥିଲି, ମତେ ନମ୍ବର ଦରକାର, ଦିଅନ୍ତୁ। ସେମାନେ ମତେ ନମ୍ବର ଦେଇକିନା ମାଙ୍କ ନମ୍ବର ସେମାନେ ପଠେଇଲେ। ମାଙ୍କ ସାଥିରେ କଥା ହେଇ ସେମାନେ ମତେ ଆଣିବାକୁ ଯାଇଥିଲେ ମା।
ତାପରେ କଣ ହେଲା?
ମାଙ୍କ ସାଥିରେ ଆସିଲା ପରେ ଗୋଟେ ଦିନ ଏଇଠି ଆସିଲି। ତାପରେ ମୁଁ ଏଇଠୁ ଗଲି କାମାକ୍ଷାନଗର ଥାନାକୁ, ସେଇଠି ମୁଁ ଏଫଆଇଆର ଦେଲି।
ବର୍ତ୍ତମାନ କଣ ଚାହୁଁଛ?
ମୋ ସାଙ୍ଗରେ ଯେମିତି ଅନ୍ୟାୟ ହେଇଛି, ମୋ ସାଙ୍ଗରେ ଯେତିକି ଝିଅ ଯାଇଥିଲେ, ସେ ଝିଅ ଯେମିତି ତାଙ୍କ ମା ବାପା ସାଙ୍ଗେ ଦେଖା ହେବେ, ତାଙ୍କ ଘର ଲୋକଙ୍କ ସାଙ୍ଗରେ ମିଳାମିଶା କରିବେ, ସେ ଝିଅ ବି ଯେମିତି ସେମାନେ ଫେରିକି ଆସନ୍ତୁ। ଯେମିତି ମୋ ସାଙ୍ଗରେ 2 ବର୍ଷ ଅନ୍ୟାୟ ହେଇଛି ନା, ମତେ ନ୍ୟାୟ ଦରକାର।